ଡିସେମ୍ବର ମାସ 17 ତାରିଖ ଦିନ ସନ୍ଧ୍ୟାବେଳେ ମୁଁ ମୋ ଫ୍ୟାମିଲି ସହିତ ମୁଁ ଆସିଥିଲି ମାର୍କେଟ ବିଲ୍ଡିଂ। ସେଠି ଆସିକି ଗାଡ଼ି ରଖିକି ମାର୍କେଟ ବିଲ୍ଡିଂ ଗଲି। ଯେତେବେଳେ ମାର୍କେଟ ବିଲ୍ଡିଂକୁ ଆସି ଦେଖେ ତ ମୋ ଗାଡ଼ି ନାହିଁ। ମୋ ଗାଡ଼ି ବହୁତ ଖୋଜାଖୋଜି କଲି, ଭାବିଲି କାଳେ କେଉଁଠି ଯଦି ମୋ ଅନ୍ଧାର ଅନ୍ୟ କେଉଁ ଗଳିରେ ରଖିଦେଇଥିବେ, ସେଇଟା ରଖିଦେଇଥିଲି। କିନ୍ତୁ ବହୁତ ଖୋଜାଖୋଜି ପାଇଲିନି। ଭାବିଲି କାଳେ ଟ୍ରାଫିକ୍ ବାଲା ବି ନେଇଯାଇଥିବେ। ଟ୍ରାଫିକ୍ ଷ୍ଟେସନରେ ଆସିକି ପଚାରିଲି, ମନା କଲେ। ଆସିକି ବହୁତ ଖୋଜାଖୋଜି ବହୁତ ପାଇଲିନି। ଯେତେବେଳେ ସାର୍ଙ୍କୁ ଆସି ତାପରେ ଦେଖା କଲି, କହିଲି ସାର୍, ଆଉ ମୋ ଗାଡ଼ିଟି ନା କେଉଁ ଜାଗାରେ ହେଇଥିଲା, କ'ଣ ହେଲା? ତାପରେ ଯେତେବେଳେ ସାର୍, ପୋଲିସ ସାର୍ ଶୁଣିଲେ ମୋ କଥା, ଏଠୁ ସାଙ୍ଗେ ସାଙ୍ଗେ ତାଙ୍କ ଟିମ୍ ମୋ ପାଖକୁ ପଠାଇଲେ। କହିଲେ କେଉଁ ଜାଗାରେ ହେଇଥିଲା, ଚାଲନ୍ତୁ। ଦେଖିଲେ, କହିଲେ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଖୋଜିବୁ, ଆପଣ ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଏ ଜିନିଷଟା ତ ସାଙ୍ଗେ ସାଙ୍ଗେ।
ଲକ୍ କରିଥିଲେ?
ହଁ ମ୍ୟାଡ଼ାମ୍, କିନ୍ତୁ ମୋର ଭୁଲ ଥିଲା ଯେ ମୁଁ ଡବଲ୍ ଲକ୍ କରିନଥିଲି, ସେଇଟା ହିଁ ମୋର ଭୁଲ ଥିଲା। ସାର୍ ମୋତେ ପଚାରିଲେ, ଆଉ ଆପଣ ଡବଲ୍ ଲକ୍ କରିଥିଲେ? ମୁଁ ନାହିଁ, ଡବଲ୍ ଲକ୍ କରିନା। ତାହେଲେ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଖୋଜିବୁ ଆପଣଙ୍କ ଗାଡ଼ିକୁ, ଆମ ଉପରେ ଭରସା ରଖନ୍ତୁ। ଆଉ ନା ସାର୍, ସେଦିନ ପାର୍କିଂ ଆକ୍ଚୁଆଲି ବହୁତ ମାନେ ଭିଡ଼ ଥିଲା, ମାନେ ପୁରା ଭିଡ଼ ଥିଲା।
ପାର୍କିଂ ବି ରଖିନଥିଲେ?
ସେମାନେ କହିଲେ ଯେ ନା ଭାଇ, ପାର୍କିଂ ହେବନି। ମୋର ତ ସାର୍ ଭୁଲ ଯେ ସେଇଟା ମୁଁ ଗାଡ଼ି ଯେହେତୁ ଚେନ୍ ଚାବି କରିନି, ସେଇଟା ହିଁ ମୋର ଭୁଲ। ତାପରେ ପୋଲିସ ଡିପାର୍ଟମେଣ୍ଟକୁ ଧନ୍ୟବାଦ ତ କହିବିନି ଯେ ପୋଲିସ ଡିପାର୍ଟମେଣ୍ଟ ଋଣୀ ଯେ ମୋ ଗାଡ଼ି ଆଜି ମୋତେ ମିଳିଛି। ଆଉ ତା ଦେହରେ କେତେ ମୁଁ ମାନେ ଅଛି ଖୁସି, ସେଇଟା ତ ଆପଣମାନେ କହିବେ। ଯଦି ଦେଖେଇ ହୁଅନ୍ତା ଆଉ ଦେଖେଇ ପାରନ୍ତି।
ଭାବିଥିଲେ ଗାଡ଼ି ମିଳିବ ବୋଲି? କାହିଁକିନା ଭୁବନେଶ୍ୱର ଅନେକ ଗାଡ଼ି ଚୋରି ହେଇକି
ସାର୍ ଶୁଣନ୍ତୁ, ସେଇଟା ମୋତେ ବହୁତ ଲୋକ ସମସ୍ତେ କହିଲେ ଯେ ତୁ ତୋ ଗାଡ଼ି ଭୁଲି ଯା, ତୋ ଗାଡ଼ି ଆଉ ମିଳିବନି। କିନ୍ତୁ ମୋତେ ସାର୍ ଗୋଟିଏ ଜିନିଷ ଭରସା ଦେଇଥିଲେ ଯେ ଆପଣ ଭଗବାନଙ୍କୁ ଡାକନ୍ତୁ, ଆମ ଉପରେ ଭରସା ରଖନ୍ତୁ। ଯାହା ଉପରବାଲା ଥିଲେ ଆଉ ଭଗବାନଙ୍କର ଭରସା ଆଶୀର୍ବାଦ ଅଛି, ଆଉ ସାର୍ମାନଙ୍କର ବି ଯେଉଁ ପ୍ରତିଶ୍ରୁତି ସେଟା ମିଳିଲା ମୋ ବାଇକ୍ ଆଜି। ଆଉ ପୋଲିସ ଡିପାର୍ଟମେଣ୍ଟ ପାଖରେ ସାରା ଜୀବନ ମୁଁ ଋଣୀ ଯେ ମୋର ଜିନିଷଟା। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯେକୌଣସି ଜାଗାରେ ଗାଡ଼ି ବି ରଖୁଛନ୍ତି, ଅତି କମରେ 2ଟା ଲକ୍ ହିଁ କରନ୍ତୁ। କାହିଁକିନା ନ ବୋଲେ ମୁଁ ଯେଉଁ ଆଜି ଯେଉଁ ଅନୁଭବ କଲି କି ମୁଁ ଯେଉଁ ହଇରାଣଟି ହେଲି, ଅନ୍ୟ ଭାଇମାନେ କି ଭଉଣୀ କେହି ବି ହଇରାଣ ନ ହୁଅନ୍ତୁ, ଏତିକି ମୋର ଆପଣମାନଙ୍କ ଦ୍ୱାରା ସାଧାରଣ ଜନତା ପାଖରେ ନିବେଦନ।
ଭାଇ, ଇମୋସନ୍ ଅଛି ସେ ଗାଡ଼ି ସହ?
ଭାଇ ଶୁଣନ୍ତୁ, ସେଇ ଗାଡ଼ି ସହିତ ଇମୋସନ୍ ମୋର ଯେଉଁ ଜିନିଷଟା ମୋର ଅଛି, ସେଇଟା ମୁଁ କହି ମାନେ ଆପଣମାନଙ୍କୁ କହୁନି ଯେ ବହୁତ ଜିନିଷ ତା ଭିତରେ ଭର୍ତ୍ତି ହେଇଛି। ଆଜିକି ମୋ ଗାଡ଼ି କିଣିବାର ମାତ୍ର 5 ବର୍ଷ ହେଇଛି, କିନ୍ତୁ ମୋ ଗାଡ଼ି କେହି କହିବେନି ଯେ 5 ବର୍ଷର ଗାଡ଼ି ଇଏ ବୋଲି।
ଆମେ ଆଜି ଦେଖିଲେ ଆପଣ ଗାଡ଼ି ପାଇଲା ପରେ ଗାଡ଼ିକୁ ପୁରା କୁଣ୍ଢେଇକି ଧରିଲେ, ଆଖି
ମ୍ୟାଡ଼ାମ୍, ମୁଁ କହିଲି ମ୍ୟାଡ଼ାମ୍, ସେଇ ଜିନିଷ ତା ଭିତରେ ମୋର କେତେ ଭର୍ତ୍ତି ହେଇଛି ସ୍ମୃତି, ସେଇଟା ଅଛି ମ୍ୟାଡ଼ାମ୍, ଦେଖେଇ ପାରିବିନି ଆପଣ, ଦେଖେଇ ହୁଅନ୍ତା ତ।
କଷ୍ଟ କରି ଗାଡ଼ିଟା କିଣିଥିଲେ?
ମ୍ୟାଡ଼ାମ୍, ସେଇ ବା କହୁଛି, ଗୋଟିଏ ସାମାନ୍ୟ ଜଣେ ମୋତେ ପଦେ କଥା କହିଥିଲା, ସେଇ ପଦରୁ ହିଁ ଗାଡ଼ି କିଣା ହେଇଥିଲା। ଯେତେବେଳେ ଗାଡ଼ି ଚୋରି ହେଇଗଲା, ମୋର କିସ୍ତି ବି ସରିନଥିଲା ଗାଡ଼ିର। ଯେତେବେଳେ ଗଲା ମ୍ୟାଡ଼ାମ୍, ଯେତେବେଳେ ପାଇଲେ ସେ ଗାଡ଼ି ବିଷୟରେ କ'ଣ କହିବି, ମାନେ ଏତେ ମୁଁ କହି ତ ପାରିବିନି, କିଛି ଦେଖେଇ ବି ପାରିବିନି। ଯଦି ଦେଖେଇ ହୁଅନ୍ତା ତ ଦେଖେଇ ପାରନ୍ତି ଯେ କେତେ ମୁଁ ସେଇ ଭିତରେ ଅଛି।
ଫରେଷ୍ଟ ପାର୍କ 26 ତାରିଖ ଦିନ ଚୋରି ହେଇଥିଲା। ସନ୍ଧ୍ୟା 6:30ରୁ 7ଟା ଭିତରେ ଗାଡ଼ି ଚୋରି ହେଇଥିଲା।
କୁଆଡ଼େ ଯାଇଥିଲେ ଗାଡ଼ି ରଖିକି?
ଗାଡ଼ି ରଖି ପାର୍କ ବାହାରେ ରଖିକି, ଗାଡ଼ି ଥୋଇକି ଭିତରକୁ ଯାଇଥିଲି ବୁଲିବାକୁ। ମାତ୍ର ଅଧଘଣ୍ଟା ଭିତରେ ଗାଡ଼ି ଚୋରି ହେଇଗଲା। ଗାଡ଼ି ତ କିଣିବାକୁ ବହୁତ କଷ୍ଟରେ ଗାଡ଼ି କିଣୁଛୁ କି ଇନଷ୍ଟଲମେଣ୍ଟ ସୁଝୁଛୁ 3 ବର୍ଷ ଗଲା ଲାଗି ଲାଗି। ଗାଡ଼ି ଚୋର 3 ମିନିଟ୍ରେ ହିଁ ଚୋରି କରିଦେଉଛି।
କ'ଣ ଡବଲ ଲକ୍ କରିଥିଲେ, ଲକ୍?
ଡବଲ ଲକ୍ କରିନଥିଲେ। ଏଇଟା ତ ମୋର ଭୁଲ ଯେ ଡବଲ ଲକ୍ କରିନଥିଲେ। ସମସ୍ତଙ୍କୁ ଜଣେଇ ଦେଉଛୁ ଯେ ଯିଏ ବି ଗାଡ଼ି ଥୋଇକି ଭାଇମାନେ ଯାଉଛି କି ଡବଲ ଲକ୍ କରିକି ଯାଆନ୍ତୁ। ଗାଡ଼ି ଆପଣ ବହୁ କଷ୍ଟରେ କିଣିବେ, ସେ ସାଙ୍ଗେ ସାଙ୍ଗେ ଚୋରି କରିଦିଅନ୍ତି, 3 ମିନିଟ୍ରେ ହିଁ ଗାଡ଼ି ଚୋରି ଦିଅନ୍ତି। ତ ମୁଁ ନିରଞ୍ଜନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି କି ସେ ସାର୍ କହିଲେ, ଆଉ ରାକେଶ, ବ୍ୟସ୍ତ ହୁଅନି, ତୁମ ଗୋଟେ କମ୍ପ୍ଲେନ୍ ଦିଅ, ତୁମ ଗାଡ଼ି ଜଲ୍ଦି ପାଇଯିବ। ସାର୍ଙ୍କୁ ଆଜି ଗାଡ଼ି ଆଶା ନଥିଲା ପାଇବ।
ଥିଲା ପାଇବେ ବୋଲି ଗାଡ଼ି?
ସାର୍ କିନ୍ତୁ କହିଥିଲେ କି ତୁମ ଗାଡ଼ି ପାଇଯିବ ରାକେଶ, ତୁମେ ବ୍ୟସ୍ତ ହୁଅନି। ଆଶା ମୋର ନଥିଲା କି ମନ ଦୁଃଖ ମୋର ବହୁତ ଥିଲା କି ଗାଡ଼ି ମୁଁ ପାଇବି ନାହିଁ ବୋଲି। ତ ଆଜି ଗାଡ଼ି ପାଇଲା ପରେ ମୁଁ ବହୁତ ଖୁସି ଅଛି।
ଆମ ଫରେଷ୍ଟ ପାର୍କ ଫ୍ରଣ୍ଟରେ ରଖିକି ମୁଁ ଯାଇଥିଲି। 4:30 ବେଳେ ଯାଇଥିଲି, 5ଟା ବେଳେ ଅଧଘଣ୍ଟା ଭିତରେ ଆସିଲା ପରେ ଗାଡ଼ି ନଥିଲା, 27 ତାରିଖ ଦିନ।
ସେଇଠି ତ ସବୁ ରୁହନ୍ତି, ମାନେ ଜଗନ୍ତି ଗାଡ଼ିକୁ, ସମସ୍ତେ ଅଛନ୍ତି ସେଠି?
ହଁ, ସମସ୍ତେ ଥିଲେ ସାମ୍ନାରେ। ସାଇଡ଼୍ରେ ବି ଗୋଟେ ଦୋକାନ ଥିଲା, ଜୁସ୍ ଦୋକାନ ଥିଲା। ଜୁସ୍ ଦୋକାନ ସାଇଡ଼୍ରେ ରଖି ଯାଇଥିଲି, କିନ୍ତୁ ଆସିଲା ବେଳେ ନଥିଲା।
ସାଙ୍ଗେ ସାଙ୍ଗେ କେବେ ହେଇଥିଲା ଆପଣଙ୍କର?
27 ତାରିଖ ଦିନ ଚୋରି ହେଇଥିଲା।
ଆଶା ଥିଲା ଗାଡ଼ି ପାଇବେ?
ନା, ଆଶା ନଥିଲା ଆଜ୍ଞା। ମୁଁ 28 ତାରିଖ ଦିନ ଆସିକି କମ୍ପ୍ଲେନ୍ କଲି ସାର୍ଙ୍କୁ। କ୍ୟାପିଟାଲ ଥାନାରେ ଥିଲେ ନିରଞ୍ଜନ ସାର୍। ସେ କହିଥିଲେ ଯେ ତୁମେ ଦେଖିଯାଅ, ଆମେ ଦେଖୁଛୁ। କିନ୍ତୁ ନିଶ୍ଚୟ ଯାହା ହଉ, ଧନ୍ୟବାଦ ନିରଞ୍ଜନ ସାର୍ଙ୍କୁ, ତାଙ୍କ ଟିମ୍କୁ। ସେ ଯାହା ହଉ ଗୋଟେ ଗାଡ଼ି ଖୋଜିକି ଦେଇଛନ୍ତି। ଗାଡ଼ି ମୋ ସୁରକ୍ଷିତ ଅଛି, କୌଣସି କିଛି କ୍ଷତି ହେଇନାହିଁ। ଇଏ ହେଲା କଥା। ଗାଡ଼ି ସିଙ୍ଗଲ ଲକ୍ କରିଥିଲି ଆଜ୍ଞା।
ଗାଡ଼ି ପାଇଲା ପରେ କେତେ ଖୁସି ଲାଗୁଛି?
ଗାଡ଼ି ପାଇଲା ପରେ ବହୁତ ଖୁସି ସାର୍। ବହୁତ ଖଟିକି ଗାଡ଼ି ଗୋଟେ କରାହେଉଛି ଆଜ୍ଞା, ମାନେ ବହୁତ କଷ୍ଟ।
ଗାଡ଼ିର କିଛି ପାର୍ଟସ୍ ଚେଞ୍ଜ କରୁଛନ୍ତି?
ନା, ପାର୍ଟସ୍ କିଛି ଚେଞ୍ଜ ହେଇନି, ବହୁତ ସୁରକ୍ଷିତ ଅଛି।
ବହୁତ କଷ୍ଟରେ ଗାଡ଼ିଟି ଯେତେବେଳେ ଲାଗିଲା ଯେ ଆଉ ଗାଡ଼ି ପାଇବେନି, ଆଜି କିନ୍ତୁ ପାଇଲେ।
କରିଛନ୍ତି, ଆଜ୍ଞା। ପାଇଛି, ବହୁତ ଖୁସି ଅଛି ଏ ଗାଡ଼ି ପାଇକି। କାରଣ ସାର୍ଙ୍କ ଆଉ ଟିମ୍, ପୋଲିସ ଟିମ୍କୁ ଧନ୍ୟବାଦ।